कम से कम 22 करोड़ 24 करोड़ ये लड़कियां, हमारी माँ बहन शादी नहीं कर पा रहे हैं पैसे के लिए। ବର୍ତ୍ତମାନ 24 କୋଟି ଝିଅ ଅବିବାହିତ। सरकार कोई नहीं सोच रहा है, ମାନେ ସରକାର ଏ ବିଷୟରେ ଚିନ୍ତା ହିଁ କରୁନାହାନ୍ତି। ବର୍ତ୍ତମାନ ଝିଅ ଅଭାବରୁ ଗରିବ, ମାନେ गरीब बलात्कार बढ़ रहा है। आप देख रहे हो, 1940 में डॉलर था 3 रुपया, 1 डॉलर 3 रुपया था, ମାନେ ଗୋଟେ ଡଲାର ଥିଲା 3 ଟଙ୍କା। ବର୍ତ୍ତମାନ 2016ରେ ଗୋଟେ ଡଲାର ହେଉଛି, ମାନେ ଗୋଟେ ଡଲାର ହେଉଛି 67 ଟଙ୍କା। ମାନେ ଗୋଟେ ଡଲାର ଥିଲା, ମାନେ ଗୋଟେ ଡଲାର ଥିଲା ତିନି, ମାନେ ଗୋଟେ ରୁପିଆ ଥିଲା 3 ଟଙ୍କା 40, ମାନେ ଡଲାର, ମାନେ ଆମ ରୁପିଆ 1940ରେ 3 ଟଙ୍କା 40, ମାନେ ଗୁଣ ଅଧିକ ଥିଲା। बट अभी 2016 में 1 डॉलर 67 रुपया, माने हमारा डॉलर रुपया 67 टाइम्स कम हो गया। मगर 1940 में हमारा रुपया 3 गुना ज़्यादा था अमेरिका डॉलर से। अमेरिका डॉलर ଆମର 3 ଗୁଣ ଅଧିକ ଥିଲା। ତେଣୁ इस सरकार ने 19 लोन ले लेके, ब्याज ले लेके कम कर दिए वर्ल्ड बैंक से, ମାନେ ୱାର୍ଲଡ ବ୍ୟାଙ୍କରୁ ଲୋନ୍ ନେଇ ନେଇକରି ମାନେ କମେଇ ସାରିଲେଣି। ବର୍ତ୍ତମାନ ମାନେ ଆମେ ବର୍ତ୍ତମାନ ମୁଣ୍ଡ ପିଛା 36,000 ଟଙ୍କା ଜଣଙ୍କ ମୁଣ୍ଡ ପିଛା ପଡ଼ୁଛି। ଆମର 36 ଲକ୍ଷ ଟଙ୍କା ବର୍ତ୍ତମାନ ଆମର ଲୋନ୍ ହେଉଛି। ବିଶ୍ୱ ବ୍ୟାଙ୍କରୁ ଆଣିଛି 18 ଲକ୍ଷ କୋଟି ଟଙ୍କାରୁ ଅଧିକ। ବାକି ଆମର ଘରୋଇ ମାର୍କେଟରୁ, ମାନେ ଆମ ପଇସା ଯେଉଁ ବ୍ୟାଙ୍କରେ ରଖୁଛୁ, ସେଥିରୁ ସରକାର ନେଇକି ଲୋନ୍ ଦେଉଛି। ଯଦି ଆମେ, मैं सारी भारत को जनता बोल रहा हूँ, I appeal to all the citizens ବା all the good persons of India, all the poor persons, middle standard person, मैं मध्यवित्त वर्ग को बोल रहा हूँ कि आप लोग बैंक से पैसा उठा दोगे, ପଇସା ଯଦି ବ୍ୟାଙ୍କରୁ ଉଠା, ପଇସା ୱିଡ୍ର କରିଦେବେ ବ୍ୟାଙ୍କରୁ, ଆପଣ କ୍ୟାସ୍ କରିଦିଅନ୍ତୁ, ଏନକ୍ୟାସ୍ କରିଦିଅନ୍ତୁ ଆଉ ପଇସାକୁ ଗାଁ ଗହଳି ଲଗାନ୍ତୁ ଚାଷୀମାନଙ୍କୁ। ଚାଷୀମାନଙ୍କର, ଚାଷୀ किसान लोगों का अभी हालत अच्छा नहीं है। ବର୍ତ୍ତମାନ ତାଙ୍କ ମାନେ ପରିସ୍ଥିତି ଭଲ ନାହିଁ, ଝିଅ ବିବାହ ହେଇପାରୁନାହାନ୍ତି, ବର୍ତ୍ତମାନ ବଳାତ୍କାର ବଢ଼ିଗଲାଣି, ମାନେ ମହଙ୍ଗାଇ ବଢ଼ିଗଲାଣି। ଆମ ପଇସାରେ, हमारा पैसा से लोन लेके इन लोग हमको ज़्यादा रुपया में चीज़ बेच रहे हैं, ମାନେ ବହୁତ ଦାମରେ ଜିନିଷ ବିକୁଛନ୍ତି। ଆପଣ ଏନକ୍ୟାସ୍ କରିଦିଅନ୍ତୁ। ଏନକ୍ୟାସ୍ କରିଦେଲେ ବର୍ତ୍ତମାନ ଭାରତର କରପସନ୍ କମିଯିବ ଆଉ ଏମାନେ ଟଙ୍କା ପାଇବେନି। ରିଅଲ୍ ଇଷ୍ଟେଟ୍ ବାଲା, ये रिलायंस कंपनी की जो मोदी छाड़, माने छोड़ रहा है पैसा, सब्सिडी दे रहा है अडानी अंबानी को, वो दे नहीं सकता। माने आप लोग पता नहीं, आप लोग को, you don't know about the Adani, Adani जो इन लोग बड़े लोग हैं ना, इन लोग का लड़कियां जो आप सोच रहे हैं कि जो माइक्रो फाइनेंस है, जो माइक्रो फाइनेंस ଅଛି, ତା ଦେହରେ ଯେଉଁ ପଇସା ଲାଗୁଛି ଗାଁ ଗହଳିରେ ଆଣିକିରି, ସେଇ ପଇସା ସେମାନେ ବ୍ୟାଙ୍କରୁ ଆଣୁଛନ୍ତି। ଆଉ ସେ କମ୍ପାନୀର ମାଲିକ ହେଉଛି ଆଡାନୀ ଝିଅ, ରିଲାଏନ୍ସ କମ୍ପାନୀ ଝିଅ, ଏଇସବୁ ବଡ଼ ବଡ଼ କମ୍ପାନୀର ଏମାନେ ସରକାରକୁ ପଇସା ଦେଇପାରୁନାହାନ୍ତି। ଆମ ବ୍ୟାଙ୍କରୁ ପଇସା ନେଇକି ପୁଣି ଛାଡ଼ ହେଉଛି। ଫିର୍ ତାପରେ ଏମାନେ କ'ଣ କରୁଛନ୍ତି? ସେଇ ପଇସାକୁ ଆଣିକିରି ପୁଣି ଆମକୁ ସୁଧ ଲଗାଉଛନ୍ତି ଗାଁ ଗାଁରେ, ब्याज में, माइक्रो फाइनेंस में। तो आप लोग गरीब लोगों को पैसा लगाओ, जो जिन लोगों के पास बैंक में पैसा है, गरीब लोग हैं, पैसा उठा दो। ମାନେ ଯାହାର ପଇସା ସବୁ ଅଛି ଉଠେଇ ଦିଅ, ଏ ପଇସା ଜମା ଦିଅନି। ଏ ପଇସାରେ ସବୁ ସରକାରୀ ଚାକିରିଆ ଦରମା ନେଇଯାଉଛନ୍ତି, ବହୁତ ଦାମ, ବହୁତ ଟଙ୍କାର ଦରମା ନେଇଯାଉଛନ୍ତି। ଏମାନେ ମସ୍ତି କରୁଛନ୍ତି, ବହୁତ ବଡ଼ ବଡ଼ ଦାମିକିଆ କାର୍ ଚଲାଉଛନ୍ତି, କିନ୍ତୁ ଏ କାର୍ କାହାର? ଏମାନଙ୍କ ପାଖରେ ଔକାତ ନାହିଁ, ପଇସା ନାହିଁ। ବର୍ତ୍ତମାନ ମୋଦି ନିଜେ କେସ୍, ମାନେ ଇଏ, ମାନେ ମୋଦି ତା ଫରେ ଜଜମେଣ୍ଟ ପାଇବା ପାଇଁ କୋର୍ଟରେ, ମୋଦି ଫରରେ ଜଜମେଣ୍ଟ ଆସିବା ପାଇଁ ସେ ଜଜେସ୍ ମାନଙ୍କ ଦରମା ବର୍ତ୍ତମାନ ବଢ଼େଇ ଦେଲା। ଏନେ ଜଜେସ୍ ମାନଙ୍କ ଦରମା କରିଦେଲା, ଖାଲି ପେ କରିଦେଲା, 2 ଲକ୍ଷ 2.5 ଲକ୍ଷ ଟଙ୍କା ପେ କରିଦେଲା। ମାନେ କ'ଣ ହେବ ବର୍ତ୍ତମାନ? ମୋଦି ଫରରେ, ମୋଦି ବିରୁଦ୍ଧରେ ଆଉ କେହି ଜଜମେଣ୍ଟ ଦେବେନି, ବୁଝିପାରୁଛନ୍ତି ତ? ଆମମାନଙ୍କ ପଇସାରେ ମାନେ quickly you withdraw your money। ତୁମେ ଆପଣମାନଙ୍କର ସେଭିଙ୍ଗସ୍ ଟଙ୍କା ଉଠେଇ ଦିଅନ୍ତୁ, ଆପଣ ବ୍ୟାଙ୍କରେ ଜମା ପଇସା ରଖନ୍ତୁନି। ଏଲ୍ଆଇସିରୁ ଫିକ୍ସ ଡିପୋଜିଟ୍ ଉଠେଇ ଦିଅନ୍ତୁ, କାରଣ ଏଲ୍ଆଇସି ଯେଉଁମାନେ ଦେଖିବ, ଗୋଟେ ଗୋଟେ ମାଷ୍ଟର ମାନେ ମାଷ୍ଟର ମାନେ ଚାକିରି ବି କରୁଛନ୍ତି, ଏପଟେ ଏଲ୍ଆଇସି ବି କରୁଛନ୍ତି, ତାପରେ ପୁଣି ଟ୍ୟୁସନ୍ ବି କରୁଛନ୍ତି, ମାନେ ତାଙ୍କର ବିଜନେସ୍ ବି କରୁଛନ୍ତି, ଦୋକାନ ବି କରିଛନ୍ତି, ମାନେ କୋଟି କୋଟି ଟଙ୍କା କମାଉଛନ୍ତି ମିନିମମ୍। ତେଣୁ ବର୍ତ୍ତମାନ ଆପଣ ଏନକ୍ୟାସ୍ କରିଦିଅନ୍ତୁ, ବର୍ତ୍ତମାନ ସମସ୍ତଙ୍କର ପାଣି ମରିଯିବ, ବୁଝିପାରୁଛନ୍ତି ତ? आप लोग सोच रहे हो कि आप लोग उठा दो पैसा, you withdraw from money। जो एलआईसी में, ଏଲ୍ଆଇସି ଯେଉଁ ଅଫିସର ଅଛନ୍ତି, ମାନେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବିଦେଶ ଟ୍ରିପ୍ ଯାଉଛନ୍ତି ବୁଲିବାକୁ ବାହାରକୁ, ଥରେ ଗଲାକୁ 40 ଲକ୍ଷ, 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏବେ ମୋଦି 500 ଲୋକଙ୍କୁ ଯାଇଛି ବର୍ତ୍ତମାନ ନେଇକରି ବିଦେଶକୁ। ବର୍ତ୍ତମାନ ଏଇ ରିଲାଏନ୍ସ କମ୍ପାନୀ, ଏସବୁ କମ୍ପାନୀର ମାଲିକମାନେ ଯାଇଛନ୍ତି, ସିଇଓ ମାନେ ଯାଇଛନ୍ତି। ଚିନ୍ତା କରନ୍ତୁ, ଏମାନେ କ'ଣ ଗରିବ ଲୋକ? ବିଦେଶରେ ମୋଦି ୟାଙ୍କୁ ମାଗଣା ନେଇଛି ଆମ ଏୟାର ଇଣ୍ଡିଆରେ ପଇସାରେ। ଚିନ୍ତା କରନ୍ତୁ, ବର୍ତ୍ତମାନ ୟାଙ୍କ ପାଇଁ ଡିନର ପାଇଁ, ଗୋଟେ ଗୋଟେ ଡିନର ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଚିନ୍ତା କରନ୍ତୁ। ଆଉ ସେଠି ଯାଇକରି ଏଇ କହିଛି କ'ଣ? କହିଛି ବର୍ତ୍ତମାନ ଭାରତରେ ଆତଙ୍କବାଦୀ ଆଉ ପାଣିପାଗ ଖରାପ ହେଇଗଲାଣି। ଆରେ, ଏଇ କଥା କହିବାକୁ ବର୍ତ୍ତମାନ ତୁ ଯିବୁ ବର୍ତ୍ତମାନ 50 କୋଟି ଟଙ୍କା ଖର୍ଚ୍ଚ କରିକିରି? आप लोग सोचिए, ମାନେ ଡଲାରର ମୂଲ୍ୟ ବଢ଼ିଗଲା, ଭାରତର ମୂଲ୍ୟ କମିଗଲା, ଆମର ଇଜ୍ଜତ କମିଗଲା। ପ୍ରତି ଗୋଟେ ମିନିଟ୍ରେ ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ପ୍ରତି 15 ମିନିଟ୍ରେ ଗୋଟେ ଝିଅକୁ ବଳାତ୍କାର ହେଉଛି, ପ୍ରତି ଗୋଟେ ଘଣ୍ଟା ଭିତରେ ଗୋଟେ ସୁଇସାଇଡ଼୍ କରୁଛନ୍ତି। ଭାରତକୁ 3 ଲକ୍ଷ ସୁଇସାଇଡ଼୍ କରୁଛନ୍ତି ବର୍ତ୍ତମାନ ଚାଷୀ, ସାଧାରଣତଃ ବେଶୀ ଝିଅ ପିଲା।